ବାଲେଶ୍ୱର ଶିଳ୍ପାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଚୂନ ଓ ରଙ୍ଗ ଗୋଦାମ। ଜଣେ କର୍ମଚାରୀ ଜୀବନ୍ତ ଦଗ୍ଧ। ଗୋଦାମରେ ଥିଲେ ଦୁଇ ଜଣ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ଖୋଜୁଛି ପୋଲିସ। କଟକ ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ ଖଳିପଲ୍ଲୀ ଗାଁ ଦୁର୍ଘଟଣା। ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ଶହ ଶହ ଲୋକଙ୍କ ରାସ୍ତା ଅବରୋଧ। ଗତକାଲି ବାଲି ବୋଝେଇ ହାଇୱା ଧକ୍କାରେ ଯାଇଥିଲା ଯୁବକଙ୍କ ଜୀବନ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ। ମାଲକାନଗିରି ସଦର ନିକଟ ଏକାଧିକ ଗାଁରେ ବିଦ୍ୟୁତ୍ ବିଭ୍ରାଟକୁ ନେଇ ତାତିଲେ ଗ୍ରାମବାସୀ। ମରାମତି ପାଇଁ ଯାଇଥିବା କର୍ମଚାରୀଙ୍କୁ ରଖିଲେ ଅଟକ। ବୁଝାସୁଝା ପରେ ମଧ୍ୟ ଛାଡ଼ିନଥିଲେ ଲୋକେ। ଶେଷରେ ପୋଲିସ ସହାୟତାରେ କର୍ମଚାରୀଙ୍କୁ କରାଗଲା ଉଦ୍ଧାର। ଦିଲ୍ଲୀରେ ବଡ଼ ଅଘଟଣ। ସାକେତ ମେଟ୍ରୋ ନିକଟରେ ଭୁଶୁଡ଼ିଲା 5 ମହଲା କୋଠା। 12ରୁ ଅଧିକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲା ରେସ୍କ୍ୟୁ ଟିମ୍। ଏବେ ବି ଅନେକ ଚାପି ହୋଇ ରହିଥିବା ଆଶଙ୍କା। କୋଠାରେ ଚାଲିଥିଲା ପିଲାଙ୍କ କ୍ୟାଣ୍ଟିନ୍। ଭିଏତନାମ ସହ ସ୍ୱାକ୍ଷରିତ ହେଲା ଭାରତର ବ୍ରହ୍ମୋସ ଚୁକ୍ତି। ଇଣ୍ଡୋନେସିଆ ସହ ଡିଲ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା ପ୍ରତିରକ୍ଷା ସଚିବଙ୍କ ସୂଚନା। ମିଜାଇଲ ଯୋଗାଣ ସହିତ ସେନାକୁ ତାଲିମ ଏବଂ ଲଜିଷ୍ଟିକ୍ ସୁବିଧା ଦେବ ଇଣ୍ଡିଆ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ସ୍ୱାସ୍ଥ୍ୟ ଉପରେ ତମାଖୁ ପକାଉଛି ସଙ୍ଗୀନ କୁପ୍ରଭାବ। ଦେଶରେ ବିଡ଼ି, ସିଗାରେଟ, ଜର୍ଦ୍ଦା ଯୋଗୁଁ ହେଉଛି 45% କ୍ୟାନ୍ସର। ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ହୋମ୍ ଗ୍ରାଉଣ୍ଡରେ ଶୁଭିବ କି ଗୁଜରାଟ ଗର୍ଜନ? ଟାଇଟଲ ଡିଫେନ୍ସ କରିବ ଆରସିବି। ଆଜି ଅହମ୍ମଦାବାଦରେ ଆଇପିଏଲ୍ 2026 ଫାଇନାଲ ଫାଇଲ୍। ଦ୍ୱିତୀୟ ଟ୍ରଫି ଲକ୍ଷ୍ୟରେ ଉଭୟ ଗୁଜରାଟ ଟାଇଟନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏବଂ ଆଜି ଓଟିଭିର Education Conclave and Expo 2026। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ହେବ ସରଗରମ ଆଲୋଚନା। ଏଆଇ ଯୁଗରେ ଶିକ୍ଷା ଓ ନୂଆ ନୂଆ କ୍ଷେତ୍ରରେ ସୁଯୋଗକୁ ନେଇ ହେବ ମାନସ ମନ୍ଥନ। ଜୀବନ ଗଢ଼ିବା ମାର୍ଗକୁ ମିଳିବ ନୂଆ ଦିଶା।